ଖୋଲାଖୋଲି ଧମକ ଦେଲେ ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ଏବେ ନାମ ନେବାକୁ ଯାଉଛି ଭାରତ। ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଏତେ ଭଲ ପାଉଛନ୍ତି ମୋଦି, ସେଇ ଟ୍ରମ୍ପ କିନ୍ତୁ ଭାରତ ବିରୋଧୀ। ଜାଣନ୍ତୁ କାହିଁକି ଆଉ କଣ କହି ଧମକାଇଲା ଆମେରିକା। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ତାଙ୍କର ନୂତନ ଚେତାବନୀ ଯୋଗୁଁ ଭାରତର ଚିନ୍ତା ବଢ଼ାଇଛନ୍ତି। ସେ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ସୂଚନାଯୋଗ୍ୟ, ବ୍ରିକ୍ସ ହେଉଛି ନଅ ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ବ୍ୟତୀତ ଏହି ଗୋଷ୍ଠୀର ସଦସ୍ୟ ଦେଶଗୁଡ଼ିକ ହେଉଛି ଚୀନ, ରୁଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥିଓପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରହିଛି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଆନ୍ତର୍ଜାତୀୟ ଗୋଷ୍ଠୀ, ଯେଉଁଥିରେ ଆମେରିକା ନାହିଁ। ବ୍ରିକ୍ସର କିଛି ସଦସ୍ୟ ଦେଶ, ବିଶେଷତଃ ରୁଷିଆ ଏବଂ ଚୀନ, ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହି ପଦକ୍ଷେପର ଅଂଶ ହୋଇନାହିଁ। ଶନିବାର ଟ୍ରମ୍ପ ଏଭଳି ପଦକ୍ଷେପ ବିରୋଧରେ ବ୍ରିକ୍ସ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲ ଉପରେ ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଡଲାରରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଏହି ଦେଶଗୁଡ଼ିକରୁ ଆମକୁ ଏକ ପ୍ରତିବଦ୍ଧତା ଆବଶ୍ୟକ ଯେ ସେମାନେ ନୂତନ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ୍ ସେମାନେ 100% ଶୁଳ୍କର ସମ୍ମୁଖୀନ ହେବେ। ଟ୍ରମ୍ପ କହିଛନ୍ତି ଯେ ସେ ଆଉ ଏକ ମୂର୍ଖ ପାଇପାରିବେ କି? ବ୍ରିକ୍ସ ଆନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକୀୟ ଡଲାରକୁ ବଦଳାଇବ ଏବଂ କୌଣସି ଦେଶ ଯିଏ ଏହାକୁ କରିବାକୁ ଚେଷ୍ଟା କରିବ, ତା ସହିତ ଆମେରିକା ସମ୍ପର୍କ ଛିନ୍ନ କରିବ। ସୂଚନାଯୋଗ୍ୟ, ଦକ୍ଷିଣ ଆଫ୍ରିକାରେ 2023 ଶିଖର ସମ୍ମିଳନୀରେ ବ୍ରିକ୍ସ ଦେଶମାନେ ଏକ ନୂତନ ସାଧାରଣ ମୁଦ୍ରାର ସମ୍ଭାବ୍ୟତା ଉପରେ ଅଧ୍ୟୟନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏ ବାବଦରେ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ଏକ ପ୍ରସ୍ତାବ ଦେଇଥିଲେ। ବ୍ରିକ୍ସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାରତ କହିଥିଲା ଯେ ଏହା ଡି ଡଲାରାଇଜେସନ ବିରୋଧରେ ରହିଛି। ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆନ୍ତର୍ଜାତୀୟ ଶାନ୍ତି ପାଇଁ କାର୍ନେଜି ଏଣ୍ଡୋମେଣ୍ଟରେ ଯୋଗଦେବା ସମୟରେ କହିଥିଲେ ଯେ ମୁଁ ଭାବୁଛି ଆପଣ ଆମକୁ ଅନ୍ୟ କାହା ସହିତ ଦ୍ୱନ୍ଦ୍ୱରେ ପକାଇଛନ୍ତି, କାରଣ ଆମେ ଡଲାରକୁ ସକ୍ରିୟ ଭାବରେ ଟାର୍ଗେଟ କରିନାହୁଁ। ଏହା ଆମର ଅର୍ଥନୈତିକ ନୀତି କିମ୍ବା ଆମର ରାଜନୈତିକ କିମ୍ବା ଆମର ରଣନୈତିକ ନୀତିର ଅଂଶ ନୁହେଁ।